ଆରଏମଶୀ କର୍ମଚାରୀ ଙ୍କ ମଧ୍ୟରେ ସଭା ଅନୁଷ୍ଠିତ। ଓଡିଶା ର ଭାତହାଣ୍ଡି ଭାବେ ପରିଚିତ ବରଗଡ ଜିଲ୍ଲା ରେ ନଭେମ୍ବର 25 ତାରିଖ ରୁ ମଣ୍ଡି ଗୁଡିକ ଖୋଲି ସାରିଥିବା ବେଳେ ଡିସେମ୍ବର 1 ତାରିଖ ଶନିମାଳ ମଣ୍ଡି ଖୋଲିବ। ସେଥିପାଇଁ ଆଜି 4 ଘଟିକା ସମୟରେ ଶନିମାଳ କୃଷି ସମବାୟ ସମିତି ଲିମିଟେଡ଼ରେ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଚାଷୀ କେମିତି ସୁରୁଖୁରୁରେ ଧାନ ଏଣ୍ଟ୍ରି କରି ବିକ୍ରି କରିବେ, ମିଲର୍ସଙ୍କ ମନମାନି ଚଳିବନି, ଏ ବର୍ଷ ବିନା କଟିଂରେ ଧାନ ଉଠିବ, ଦିନକୁ ଗୋଟିଏ ଚାଷୀର 75 କ୍ଯୁଣ୍ଟାଲ ବା 160 ପ୍ୟାକେଟ ଧାନ ଉଠିବ, ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଧାନ ଏଣ୍ଟ୍ରି ହେବ ଏବଂ 12ଟାରୁ ସନ୍ଧ୍ୟା 6ଟା ପର୍ୟ୍ୟନ୍ତ ଧାନ ଓଜନ ହୋଇ ମିଲକୁ ଯିବ। ଏହି ଖରିଫ ଋତୁରେ ଏଗ୍ରେଟ ସାଧାରଣ ଧାନ କ୍ଯୁଣ୍ଟାଲ ପ୍ରତି 1940 ଟଙ୍କା ରହିଥିବା ବେଳେ ଏ+ ସାଧାରଣ ଧାନ 1960 ଟଙ୍କା ରହିଛି। ଏହିପରି ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ମଣ୍ଡିରେ ସମସ୍ତ ନିୟମ କାନୁନ ଲାଗୁ ହେବ। ଧାନ ମଣ୍ଡିରେ ଶ୍ରମିକ ଭାବରେ କାମ କରୁଥିବା ଲେବରମାନଙ୍କ ପ୍ୟାକେଟ ପ୍ରତି ଗୋଟିଏ ଟଙ୍କା ବଢ଼ାଯାଉ ବୋଲି ଶ୍ରମିକମାନେ ଦାବି କରିଥିଲେ। ଦାବିକୁ ଗ୍ରହଣ କରି ମିଲର୍ସଙ୍କ ସହିତ କଥା ହୋଇ ଯାହା କିଛି ହେବ ବଢ଼ାଯିବ ବୋଲି ଆରଏମଶୀ କର୍ମଚାରୀ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ସନିମାଲ ସୋସାଇଟି ସମ୍ପାଦକ କିଶୋର କୁମାର ପାତ୍ର, ସହ ସମ୍ପାଦକ ବିଶ୍ୱରଞ୍ଜନ ବାରିକ, ସନିମାଲ ଆରଏମଶୀ ଅଧିକାରୀ ପ୍ରଦୀପ ପ୍ରଧାନ, ମେଲଛାମୁଣ୍ଡା ଆରଏମଶୀ ଅଧିକାରୀ ଅନିଲ ପ୍ରଧାନ, ସାଲେପାଲି ସଫଳ ଚାଷୀ ଚୈତନ୍ୟ ବେହେରା, କୁଚିପାଲି ସଫଳ ଚାଷୀ କୃଷ୍ଣଚନ୍ଦ୍ର ପଣ୍ଡା, ସନିମାଲ ସଫଳ ଚାଷୀ ସମ୍ପଦ ଭୋଇ, ବିରଜାମ ସଫଳ ଚାଷୀ ଗଡ଼ତିଆ ଆଜ୍ଞା, ବାନ୍ଦିନବାହାଲ ଚାଷୀ ଉପେନ୍ଦ୍ର ବାରିକ ଏବଂ ଛୋଟ ବଡ଼ ଚାଷୀମାନେ ଉପସ୍ଥିତ ଥିଲେ।
ପରିଚୟଟା ଟିକେ।
ମୋର୍ ନାଁ ବିଶ୍ୱରଞ୍ଜନ ବାରିକ, ସନିମାଲ ପ୍ୟାକ୍ସର ମୁଇଁ data entry operator and paddy procurement incharge ଅଛେ।
ଆଜି କାଣା ମିଟିଂ ହେଇଥିଲା ଏଇଟା?
ଆଜି ଚାଷୀମାନଙ୍କର ଲାଗି ଗୋଟେ ସଚେତନ କରବାର୍ ଲାଗି ମଣ୍ଡି ଧାନ ବିକବାର ବାବଦେ ଏଇଟା କରାହେଇଥିଲା। ଚାଷୀମାନଙ୍କୁ ଧାନ ବିକା ବାବଦେ ସଚେତନ କରାହେଲା। ଆରୁ 1 ତାରିଖ ଯେହେତୁ ମଣ୍ଡି ଖୋଲିବେ, ସେଥିର୍ ଲାଗି ଏଇଟା ଡକା ହେଇଥିଲା।
ବୋଲେ ଇ ଧାନ ଯେନ୍ ଯିବା, ତାମାନେ କାଣା ଟାର୍ଗେଟ ଅଛି କି ଯାହାଟା ଯେତେ ଯିଏ ପକା ଲାଗିବ?
ନାଇଁ, ପହଲା ଜିନିଷ ତ ଟୋକନ ହିସାବେ ଆସବା। ଜଣେ ଯେତେ ଟୋକନ ଯାହାଟା ଯେ ତାରିଖ ଦେଇଥିବା, ସେ ତାରିଖ ହିଁ ସେ ପକେଇ ପାରବା। ତାରିଖର 30 ଦିନ ତାର ଭ୍ୟାଲିଡ ଟୋକନଟା। ଯେତେ କୁଇଣ୍ଟାଲ ଦେବା ସେତେ କୁଇଣ୍ଟାଲ ହିଁ ପକେଇ ପାରବା ସେ ଚାଷୀଟା।
ବେଲେ ଏଇଥର ତ ମରୁଡ଼ି ବୋଲୁଛନ୍, ବେଲେ ଚାଷୀମାନଙ୍କର ଏକର ପ୍ରତି କାଣା ହେଇଛେ ଏଇଟା ବିକ୍ରି?
ଏକର ପ୍ରତି ବେଲେ ଇରିଗେଟେଡ଼ରେ 19 ଆସିଛେ ଆରୁ ନନ୍ ଇରିଗେଟେଡ଼ରେ 13 କୁଇଣ୍ଟାଲ ଆସିଛେ।
ବେଲେ ଯେନ୍ ଧାନ ଜେସି ଏଥି ତାର ଦର ଦାମ କାଣା ରହୁଛେ ସବୁ ରେଟ୍ ମାନେ?
ରେଟ୍ ବେଲେ ଏଇଟା ସବୁ ଏଫ୍କ୍ୟୁ ଧାନ 1940 ଟଙ୍କା ପାର କୁଇଣ୍ଟାଲ ଅଛେ।
ବେଲେ ଚାଷୀମାନଙ୍କର ଲାଗି କାଣା କାଣା ମଣ୍ଡିରେ ସୁବିଧା ଅଛି ବିକା ବିକି କରବାର୍ ଲାଗି?
ମଣ୍ଡିର ସୁବିଧା ହେଲା ଆମର ଶନିବାରରେ ଯୋଡ଼େ ମଣ୍ଡି ଖୋଲା ହଉଛେ, ଗୋଟେ ମେଲଛାମୁଡ଼ା, ଗୋଟେ ଶନିମାଲ। ମେଲଛାମୁଣ୍ଡାଟା ମାର୍କେଟ ଇଆଡ଼େ, ସେଦିନ ତାମାନେ ସବୁ ସୁବିଧା ଅଛି। ଆଉ ଶନିବାର ଯେହେତୁ ତାମାନେ ଏଇ ପରଚେସ୍ ସେଣ୍ଟରରେ ଖାଲି ଧାନ ସିଜନ ଖାଲି କରାହେସି ବୋଲି ସେଥିର୍ ଲାଗି ତାମାନେ ତାଲପତି ପୁରା ସବୁ ସୁବିଧା କରାହେଇଛେ ଏନୁ।
ବେଲେ ଇ ମଣ୍ଡିରେ କେତେଟା ଗାଁର ଚାଷୀ ଧାନ ପକାସନ୍?
ମାନେ 19ଟା ଗାଁର 7ଟା ଜିପିର ଧାନ ପକାସନ୍, କିନ୍ତୁ ଯିଏ ଯେନୁ ଚାହିଁ ପାରବା ବି ବିକି ପାରବା। ମେଲଛାମୁଡ଼ା ଶନିମାଲ ଇନିଟା ବି ଜଣେ ମେଲଛାମୁଡ଼ା ବିକି ପାରବା, ମେଲଛାମୁଡ଼ାର ଏରିଆର ଲୋକ ବି ଇନୁ ବିକି ପାରବା ଜଣେ।
ମଣ୍ଡିଟା ମିନିମମ୍ କେତେ ଦିନ ତକ ଚାଲବା ଏଟା?
ହେଟା ତ ମିନିମମ୍ 3 ମାସ, ଫେବୃଆରୀ ଲାଷ୍ଟ ଯାଇ ତାମାନେ ଚଲିଯିବା।
ବେଲେ ଏଇ ମଣ୍ଡିରେ କାଣା ଟାର୍ଗେଟ ଅଛି, ଏନ୍ତା ଏତେ ଯିବା ସେତେ ଯିବା ବୋଲିକିରି?
କାଣା ନି ବୁଝିଗଲା।
ମଣ୍ଡିରେ ତାମାନେ ଟାର୍ଗେଟ କେତେ ଅଛି କେଁ ଧାନ ଉଠାବା ଯିବାର୍ ଲାଗି?
ନାଇଁ, ଟାର୍ଗେଟ ନ, ଯେତେ ଧାନ ଆସବା ସବୁ ଯିବା।
ଆଉ ଯଦି ବର୍ଷା ଫର୍ଷା ହେଲେ ଯଦି ବୋଲେ ଚାଷୀମାନଙ୍କର ଲାଗି କାଣା ସୁବିଧା କରାଯାଇଛି?
ବର୍ଷା ଲାଗି ସବୁ ତାରପୁଲି ମାନେ ସବୁ ସୁବିଧା ଅଛି।
ଯଦି ଧାନ ଭିଜିଗଲା ବେଲେ ମିଲର ସେଟାକେ ନେବା ନା କାଣା ତ ଅଛି?
ଧାନ ତ ଭିଜିବାର ତ ନେଇନ, ଏଇଟା ପୁରା ସଫିସିଏଣ୍ଟ ଅଛେ। ସେଟା ମାନେ ଖାଲି ଏଇଟା କରବାର ଅଛି, ନା ଭିଜି ନି ପାରେ ଧାନ।
ପରିଚୟଟା ଟିକେ ଦଉନ୍।
ମୁଁ ଶନିମାଳ ପ୍ରାଥମିକ କୃଷି ସମାଜ ସମିତିର ସମ୍ପାଦକ ଅଟେ କିଶୋର କୁମାର ପାତ୍ର।
ଆଜି କାଣା ସଭା ଅନୁଷ୍ଠିତ ହେଇଛେ?
ଆଉ ଗୋଟେ ତାମାନେ ଧାନ କ୍ରୟ କେନ୍ଦ୍ର କରବ, ଧାନ ବିକବାର୍ ଲାଗି ଗୋଟେ ମିଟିଂଟେ କରାହେଲା, ସବୁ ଚାଷୀ ଭାଇମାନଙ୍କୁ ଡାକିକରି କେନ୍ତା ସୁରୁଖୁରୁରେ ସବୁଙ୍କର ଧାନ ଯିବା, ସେଥିରେ ଗୋଟେ ଆଲୋଚନା କରାହେଉଥିଲା।
ମଣ୍ଡିଟା କେବେ ଷ୍ଟାର୍ଟ ହେବା, ଖୋଲବା ଏଟା?
ମଣ୍ଡି ଡିସେମ୍ବର 1
ବେଲେ ଇ ଆରଏମସିରେ କେତେ ଚାଷୀ ପଞ୍ଜୀକୃତ ହେଇଛନ୍ ଏଥର?
1703 ଜଣଙ୍କର।
ବେଲେ ଧାନ କେତେ ଉଠବାର ଟାର୍ଗେଟଟା?
ତ ଏଟା ହେନ୍ତା ଜଣା ନି ପଡ଼ବାର୍, ଆକ୍ଚୁଆଲି ଜଣା ନୁହେଁ ପଡ଼େ। ମଣ୍ଡି ଖୋଲିଲେ କି ତାମାନେ ସେଇଟା ହେବା ଟାର୍ଗେଟ୍ କେତେ କାଣା ହେ ଟୋକନ ମାନଙ୍କ ଚାଷୀମାନଙ୍କ ନେଇକି ଆମର କିଛି ଜଣା ନି ପଡ଼ବାର୍।
ବେଲେ ଏଥର ସରକାରୀ ଦରଦାମ କାଣା ରହୁଛି? ଧାନ ମାନଙ୍କର ଦରଦାମ କାଣା ଅଛି?
1940 ଅଛି କୁଇଣ୍ଟାଲ।
ସବୁ ଧାନ ସମାନ କି ଅଲଗା ଅଲଗା?
ନାଇଁ, ଗ୍ରେଡ୍ ଏନ୍ର 1960, ଆଉ ଏଇଟା ସାଧାରଣ ଧାନ 1940।
ଆଉ ବାକି ଧାନ ମାନେ?
ବାକି ଧାନ ନାଇଁ ଆସେ, ହେଟା ଖାଲି ଏଫ୍କ୍ୟୁ ଧାନ 1940।
ଯଦି ମଣ୍ଡି ସମୟରେ ଯଦି ବର୍ଷା ଫର୍ଷା ହେଇଗଲା ବେଲେ ଚାଷୀମାନଙ୍କର ଲାଗି ଧାନ?
ଆମର ଆରଏମସି ବିଭାଗ ଅଛନ୍, ଟାର୍ପଲିନ୍ ଫାର୍ପଲିନ୍ କରି ସହଯୋଗ କର୍ମୁ ସବୁ ଦାମୁ। ଧାନ ଯେନ୍ତା ଗାଁରେ ଯେନ୍ତା ଏଇଟା ନିଆ ନି ବି ଯିବା, ସେଥିଲାଗି ଆମେ ସଜାଗ ରହିମୁ।
ଆଉ ଚାଷୀମାନଙ୍କର ଲାଗି କାଣା କାଣା ମଣ୍ଡିରେ ସୁବିଧା?
ଚାଷୀମାନଙ୍କୁ କହିନୁ ଯେ ଭଲ୍ ଧାନ ଆଣବ, ଶୁଖା ଧାନ ଆଣବ ବୋଲିକରି କହିଛୁ ଆମେ।
ସମ୍ପଦ ଭୋଇ ମୋର୍ ନାଁ, ଆଉ ସନମାଲର ଚାଷୀ।
ଆଜିଟା କାଣା ମିଟିଂ ଥିଲା?
ଏଇଟା ଧାନର ଘିନା ବିକାର ଗୋଟେ ମିଟିଂ ହେଲା। ଆର୍ ଯେନ୍ଟାକି ଆମର୍ ଇନର୍ କର୍ମକର୍ତ୍ତାମାନେ ବୋଇଲେ ବସ୍ତାତି ବିନା କଟିଂରେ ଯିବାର୍ ଲାଗି କହିଛନ୍, ଭଲ୍ ଧାନ ଆନବ ଆର୍ ବିନା କଟିଂରେ ଯିବାର୍ ଲାଗି କହିଛନ୍।
ବେଲେ ମଣ୍ଡିଟା କେଭୁ ଆରମ୍ଭ ହଉଛି?
ମଣ୍ଡିଟା 1 ତାରିଖ କହୁଛନ୍।
ବେଲେ ଯେନ୍ ଆରଏମସି ତରଫରୁ ଚାଷୀମାନଙ୍କର ଲାଗି ଧାନ ନେବାର୍ ଲାଗି କାଣା ତାର ସୁବିଧା କରାହଉଛି?
ଚାଷୀମାନଙ୍କୁ ଏମାନେ ବିନା କଟିଂ ଭଲ୍ ଧାନ ଦିଅ ବୋଲି କହୁଛନ୍, ଆଉ ବିନା କଟିଂରେ ଧାନ ଆମେ ଦେବାର୍କେ ଚାଷୀମାନେ ଚେଷ୍ଟା କର୍ମୁ। ଆଉ ଚାଷୀମାନଙ୍କରଟା ଯେନ୍ତା କରି ବିନା କଟିଂ ଭଲ୍ ହେବା। ଆଉ ମୁଇଁ କହୁଛେ ଯେ ବାଇପାସ୍ଟା ଧାନ ନେଇ ଯିବାର୍ କଥା, ବାଇପାସ୍ ଫାଇପାସ୍ ବି ବେଲେ ବେଲେ ପଲେଇ ଆସି, ଇ ବର୍ଷ ନେଇ ଯିବାର୍ ଲାଗି ଆମେ ଚେଷ୍ଟା କରୁଛୁଁ।
ଆଉ କାଣା କାଣା ରହିଛି ସୁବିଧା?
ଆଉ ବାକି ସବୁ ଫୁଲ୍ ସୁବିଧା ଅଛି ଇନର୍ ଲାଗି, ଆର୍ ସବୁ ଚାଷୀମାନଙ୍କର ଅସୁବିଧା କିଛି ନାଇଁନ।
ଆଉ ସେ ଟୋକନ ଫୋକନ ଯେନ୍ କହୁଥିଲେ?
ଟୋକନ୍ ଫୋକନ୍ କିଛି ତ ଏତ୍କି ବେଲେ ମାତେ ଯେନ୍ଟା ଆମର ମେସେଜ୍ ମାନେ ହେଇଛେ, ସେଇ ହିସାବେ ଧାନ ବିକ୍ରି ହେବା।
ଏଥର ଏକର ପ୍ରତି ଧାନ କେତେ ରହିছে?
ଏକଡ଼ ଆମର ଯେନ୍ଟା ବିକ୍ରି ଯେନ୍ଟା ହେଇଛେ, ଟୋକନ୍ ହିସାବେ ବିକ୍ରି ହେବା। ଆମର ଧାନ ମାନେ ତ ପ୍ରାୟ କମ୍ କମ୍ ହେଇଛେ ଇ ବର୍ଷ ମରୁଡ଼ି ଲାଗି, ଯାହା ହେବା ସେଟା ଦେମୁ ଆମେ।
ଆଉ ରେଟ୍ ଦର ଦାମ କାଣା ଅଛି?
ଦରଦାମ ଯେନ୍ଟା ଗଭର୍ଣ୍ଣମେଣ୍ଟ ରେଟ୍, ଯେନ୍ଟା ଇହା ତ ନିର୍ଦ୍ଧାରିତ ନି ଜାନବାର୍ ତାହେଲେ ଆମେ ଯେନ୍ଟା ଗଭର୍ଣ୍ଣମେଣ୍ଟ ରେଟ୍ ସେଟା ହେବା, ଆଉ ସେ କିସମେ ଆମେ ଯିବା।
ମୋ ନାଁ ଉପେନ୍ଦ୍ର ବାରିକ, ବାନ୍ଦନ ବାହାଲ।
କେନ୍ ଗାଁ? ଆଜି ଏଇଟା କାଁ ଲାଗି ଆସିଥିଲେ ସୋସାଇଟି ନିକେ?
ଏଇଟା ମଣ୍ଡି 1 ତାରିଖ ଖୋଲବାର ଅଛି ତ, ହେଥିର୍ଲାଗି ଗୋଟେ ଚାଷୀମାନଙ୍କର ଭିତରେ ଗୋଟେ ଆଲୋଚନା କରବାର୍ ଲାଗି ମିଟିଂ ଡକା ହେଇଥିଲା।
ବେଲେ ଏଠି କାଣା ନିୟମ ରହିଲା, କାଣା କାଣା ଏଟା କହିଲେ ଏଟା?
ଭଲ୍ ଧାନ ଚାଷୀମାନେ ଆନବାର୍ ଲାଗି ସମସ୍ତେ ଆମେ କଥା ହେଲୁ, ଆଉ ବିନା କଟିଂରେ ଧାନ କେନ୍ତା ରକମ ବିକା ହେଇପାରବା, ସେଥିର୍ଲାଗି ଗୋଟିଏ ସମସ୍ତଙ୍କର ଭିତରେ ଗୋଟେ ଆଲୋଚନାଟେ ହେଲା।
ବେଲେ ଏଟା ମଣ୍ଡିଟା କେବେ ଖୋଲୁଛି ଆଜ୍ଞା?
ମଣ୍ଡି 1 ତାରିଖ ଖୋଲବା ବୋଲି କହୁଛନ୍।
ଧାନ ଏନ୍ତା ପ୍ରତିଦିନ କାଣା ଯିବାର ଏନ୍ତା ଅଛେ କି ଜଣେ ଚାଷୀ ଯେତେ ପକେଇ ପାରିଲା କି କାଣା ତାର ଟାର୍ଗେଟ୍ ଅଛେ ଧାନ ପକାବାର?
ହଁ, ଧାନ ସେଟା ସେ ଟୋକନ୍ ହିସାବେ ହେବା, ଯେନ୍ଟା ଯାହା ଟୋକନ୍ ଯେନ୍ ଡେଟ୍ରେ ଆସିଥିବା, ସେ ଡେଟ୍ ଆଉ ଟାଇମ୍ ଅନୁସାରେ ସେ ଧାନ ମାନେ ପକା ହେବା।
ଆଉ କାଣା ସୁବିଧା କହିଛନ୍ ଆଜ୍ଞା ଏଠାନେ?
ସରକାରୀ ସୁବିଧା ଆଉ କାଣା ଯେନ୍ତା ତ ଅଛି, ଚାଷୀମାନେ ସବୁ ବର୍ଷ ଏନ୍ତା ଯେନ୍ତା ଆନସୁଁ ଏନ୍ତା ଧାନ ଆଣିକି ଦେମୁ ମଣ୍ଡିରେ। ଆଉ ଇ ବର୍ଷ ଗୋଟେ ନୂଆ କଥାଟେ ଆମେ ଡିସିସନ୍ ନେଇଛୁଁ ଯେ ପାକେଟ୍ ବାବଦରେ ଯେନ୍ଟା କଟିଂ ହେସି ନେଇ କାଟିକରି ୱିଥ୍ ପାକେଟ୍ ଆମେ ଧାନ ଦେବାର୍ ଲାଗି ସବୁ ଚାଷୀମାନେ ନିଷ୍ପତ୍ତି ନେଇଛୁଁ। ପାକେଟ୍ ସହ ଧାନ ଦିଆହେବା, ପାକେଟ୍ ବାବଦରେ ଆଉ କଟାକୁଟି ନାଇଁ କରବାର୍ ଲାଗି ଆଲୋଚନା ହେଇଛେ।
ତମର ନାଁ?
ପ୍ରଶାନ୍ତ କଲେ।
କେନ୍ ଗାଁ?
ଶନିମାଲ।
ତମେ ମଣ୍ଡିକେ କାହିଁ ଆସିଥିଲ ଏଠାନକେ ଯେନ୍ ମିଟିଂ?
ଆମେ ଲେବର ଧାନ ବୋହିବାର୍ ଲାଗି ମିଟିଂ କରିଦେଲେ ଆସିଥିଲୁ।
ବେଲେ ଧାନ ବୋହିବ ଏଥର?
ହଁ।
ବେଲେ ବସ୍ତା ପ୍ରତି ଦେବେ କି ନା ପାକେଟ୍ ପ୍ରତି ଦେବେ?
ପାକେଟ୍ ପ୍ରତି 5 ଟଙ୍କା ଦଉଥିଲେ ଓ ଏଥର ଟଙ୍କାଟେ ବଢ଼ାବାର୍ ଲାଗି କହିଛନ୍ ଯେ ମିଲର ମାନଙ୍କର ସାଙ୍ଗେ କଥା ହେଲା ଯାଇକି ସେଟା କହିପାରମୁ ବୋଲି କହିଲେ ଏଜେଣ୍ଟ ମାନେ।
ଆଉ ଯେନ୍ ଧାନ ବୋଇସ, ସୋସାଇଟି ତରଫରୁ କାଣା କାଣା ତମର ଲାଗି ସୁବିଧା କରାଯାଇଛି?
ସବୁ ସୁବିଧା କରସନ୍, ଲାଇଟ୍ ଫାଇଟ୍ ସୁବିଧା ହେସି, ପାଏନ୍ କାଞ୍ଜି ବି ସୁବିଧା କରସନ୍।
ବେଲେ ମଣ୍ଡିଟା ଦୀର୍ଘ କେତେ ଦିନ ଧରି ଚାଲସି ଏଠାନେ?
କାଁ ବୋଇଲେ?
ଧାନ ଦୁନା କେତେ ଦିନ ତକ ତମେ ବୁହା ବୁହି କରସ ଏଠାନେ ବୋଲୁଛେଁ?
ଧାନ ଉଠବାଟା ଟୁକନ୍ର ତ ମାସେ ଭେଲିଟେ ଓ ମାସେ ଯେନ୍ ଟୁକନ୍ ହେଇଗଲା ସେଟା ଉଡ଼ିଯିବା ବୋଲି କହୁଛନ୍।
ବେଲେ ତମେ ପ୍ରତିଦିନ କେତେ ଧାନ ଲୋଡ଼ ବସାସ?
ଆମର୍ ଗାଡ଼ି ଆବାର୍ ହିସାବେ ଯେନ୍ ଦିନ ଯେତେଟା ଗାଡ଼ି ଆଇଲେ ଲୋଡ଼୍ କରସୁଁ। କେନ୍ ଦିନ 10ଟା ହେଲେ ବି ଲୋଡ଼୍ କରାହେସି, ଗୁଟେ ହେଲେ ବି ଲୋଡ଼୍ କରାହେସି।
ବେଲେ ଏଥର ତାର ପାକେଟ୍ ପ୍ରତି?
ପାକେଟ୍ ପ୍ରତି ଆମେ ତାହାକୁ 6 ଟଙ୍କା ଲେଖା ଦେବ ବୋଲି କହୁଛୁଁ।
ଖାଲି ଲୋଡ଼ ନା ଅନଲୋଡ଼?
ନାଇଁ, ଲୋଡ଼୍ ଖାଲି ଅନଲୋଡ଼୍ କର୍ମୁ ବୋଲୁଛୁଁ ଯେ ନାଇଁ ବୋଲୁଛନ୍ ଚାଷୀମାନେ।
ଖାଲି ଲୋଡ଼ କେତେ ଟଙ୍କା?
6 5 ଟଙ୍କା ନଉଥିଲୁ ଆଉ 2 ବର୍ଷର ବାଦ ବଢ଼ାମୁ ବୋଲିଥିଲେ। ଏଇ ବର୍ଷ କହିଲୁ ଯେ ମିଲର୍ ସାଙ୍ଗେ କଥା ହେଲେ ଯାଇକି ଆମେ କହିପାରମୁ ବୋଲି କହିଲେ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, ଏସବିଏନ୍ ନ୍ୟୁଜ୍।